ଡାକ୍ତର ସଞ୍ଜୟ କୁମାରସଜ୍ଜନ, ସୁନାମଧନ୍ୟ ଡାକ୍ତର, ତାଙ୍କ ସହିତ ଆମେ ଟିକେ ପରିଚୟ ମାଗିବା ଆଉ ତାଙ୍କ ସହିତ ସାକ୍ଷାତକାର ଟିକେ ହେବା। ଆୱାଜ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଡକ୍ଟର ସଞ୍ଜୟ କୁମାରସଜ୍ଜନ, ମ୍ୟାନେଜିଂ ଡାଇରେକ୍ଟର, ହୋପହସ୍ପିଟାଲ, କଟକ। ମୁଁ ଯେ ଅଛି ନା pain and palliative care specialist, ଯେ ଲୋକକେ ଅଣ୍ଟା ଦରଦ, ଆଣ୍ଠୁ ଦରଦ, ଗଣ୍ଠି ଦରଦ, କାନ୍ଧ ଦରଦ, ହଁ, ଏସବୁ ରୋଗର ଯେ ଅଛି ନା ଚିକିତ୍ସା କରେ, ଯେ କି କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ୟୁନିଟ୍ ଅଛି। और ये ହୋପହସ୍ପିଟାଲରେ this is the multi speciality hospital। ଏଠି ସବୁ ଅପରେସନ୍ ହେଉଛି, ଯେମିତି କି ଅର୍ଥୋପେଡ଼ିକ୍ ହେଲା କି laparoscopy surgery, neuro surgery, ENT, gynae, ସବୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ସବୁ ଟ୍ରିଟମେଣ୍ଟ ଏଠି ହେଉଛି। ଏଠି କଟକ ବଡ଼ ମେଡ଼ିକାଲ, SCB ମେଡ଼ିକାଲରେ ଅଛି ନା ସବୁ ଡିଫରେଣ୍ଟ ସ୍ପେଶାଲିଷ୍ଟ ସବୁ ଆସୁଛନ୍ତି, ଏଠି ଅପରେସନ୍ କରୁଛନ୍ତି। ଏଠି ବହୁତ ଭଲ OT ଅଛି, with ventilator support, everything facility ଏ ହସ୍ପିଟାଲରେ ଅଛି।
ଏଠି ସାର୍ ବହୁତ ଦୂର ବାଟରୁ ପେସେଣ୍ଟ ଆସୁଛନ୍ତି, କଲିକତା, ବ୍ରହ୍ମପୁର, ଗଞ୍ଜାମ, ରାଉରକେଲାରୁ ବହୁତ ପେସେଣ୍ଟ ଆସୁଛନ୍ତି। ଏଠି ପେସେଣ୍ଟମାନଙ୍କର କ'ଣ ସାର୍ ସୁବିଧା ପାଉଛନ୍ତି ଯେ ଏମିତି ଏଠି ବହୁତ ଦୂର ଦୂରାନ୍ତରୁ ପେସେଣ୍ଟମାନେ ଆସୁଛନ୍ତି, ସେ ବିଷୟରେ ଟିକେ
ହୋପହସ୍ପିଟାଲ ଯେ ଅଛି ନା 15 ବର୍ଷ ପୁରୁଣା ସଂସ୍ଥା। ଏଠି ବହୁତ ସାରା ଲୋକ ଯେ ଅଛି ନା ଭଲ ହେଇକି ଯାଇଛନ୍ତି। ଲୋକର ଗୋଡ଼ କଟି ଯାଇଥିଲା, ଗୋଡ଼ ଯେ ଅଛି ନା ଲଗା ହେଇକି ଯାଇଛି। କଲକାତାରେ ପେସେଣ୍ଟ ଗୋଟେ ଗୋଡ଼ ଯେ ଅଛି ନା ତାର ଭାଙ୍ଗି ଯାଇକି ପୁରା ଯେ ଅଛି ନା କଲକାତାରେ କହିଲା କି ଗୋଡ଼ କାଟିବାକୁ ପଡ଼ିବ, ବାଲେଶ୍ୱରରେ କହିଲା, ଏଠି ବି ବହୁତ ଲୋକ। ଲେକିନ ଏଠି ସେ ଗୋଟେ କାଦିର ଖାନ ଗୋଟେ ପେସେଣ୍ଟ ମୋର ମନେ ପଡ଼ୁଛି। ସେ ଲୋକ ଯେ ଅଛି ନା ତାର ଏଠି ମୋ ପାଖରେ 2 ମାସ ରହିକି ତାର ଯେ ଅଛି ନା ଛଅଟା ଅପରେସନ୍ ହେଲା और ସେ ଲୋକ ଯେ ଅଛି ନା ଏଠିକେ ଚାଲିକି ଗଲା। ତ ସେଇଠି ଲୋକର ଯେ ଅଛି ନା ବିଶ୍ୱାସ ଜାଗିଲା କି ଯେଠି ସମସ୍ତେ ହାରିକି ଅଛି ନା ଗୋଡ଼ କାଟିବାକୁ ପଡ଼ିବ, ତ ଏଠି ଯେ ଅଛି ନା ଅପରେସନ୍ କରିକି ସେ ଯେ ଅଛି ନା ସକ୍ସେସଫୁଲ ହେଲା। ଏବେ ବି ଗୋଟେ ବେଙ୍ଗଲରେ ଲୋକ ଏବେ ଆଡ଼ମିସନ୍ ହେଇକି ଅଛି। ସେ ଅଛି ନା ପ୍ଲମ୍ବର ବାଇ ପ୍ରଫେସନ୍, ସେ ଚାରି ମହଲା ବିଲ୍ଡିଂରେ ପଡ଼ିଯାଇଛି, ତାର ମେରୁଦଣ୍ଡ ଫ୍ରାକ୍ଚର ହେଇଯାଇଛି, ତାର ଯେ ଅଛି ନା ଅପରେସନ୍ ହବ। ଲୋକର ଗୋଟେ ବିଶ୍ୱାସ, ଆଉ ଯେ ପେସେଣ୍ଟ ଏଠି ଭଲ ହେଇକି ଯାଇଛନ୍ତି, ସେ ଲୋକମାନେ ଯେ ଅଛି ନା ପେସେଣ୍ଟକୁ ଯେ ଅଛି ନା ପଠାନ୍ତି କି ସେଇଠି ଯେ ଅଛି ନା ଆପଣ ପ୍ରପର ଚିକିତ୍ସା ପାଇବେ, ପ୍ରପର ଆଡ଼ଭାଇସ୍ ପାଇବେ।
ପେସେଣ୍ଟମାନଙ୍କର ଆଉ କ'ଣ ସୁବିଧା ଏଠି ମିଳୁଛି ଯେ ଏତେ ପେସେଣ୍ଟ ଏଠି ଭିଡ଼?
ଏଠି ପ୍ରଫେସନ୍ ଏ ଭିଡ଼ ହେବାର ରିଜନ୍ ଅଛି କି ଏଠି ଯେ ବି ଷ୍ଟାଫ୍ ଅଛି, ସବୁ ଷ୍ଟାଫ୍ ମାନେ ଯେ ଅଛି ନା ପୁରା ପେସେଣ୍ଟକୁ ଯେ ଅଛି ନା ଗୋଟେ ପେସେଣ୍ଟ ଭଳିଆ ଟ୍ରିଟ୍ କରନ୍ତି ନା। ସେ ଯେ ଅଛି ନା ଜଷ୍ଟ ଲାଇକ୍ ଏ ଫ୍ୟାମିଲି ମେମ୍ବର କି ମୋର ଭାଇ, ମୋର ବାପା, ମୋର ମା କରିଛି, ସେ ଭଳିଆ ଯେ ଅଛି ନା ଅଲୱେଜ ଯେ ଅଛି ନା ହିଲିଂ ଥ୍ରୁ ହ୍ୟୁମାନ୍ ଟଚ୍ ହେଉଛି। ତ ସବୁ ଭଲ ଷ୍ଟାଫ୍, ହଁ, ସବୁ ଯେ ଅଛି ନା କେୟାର, ପେସେଣ୍ଟ ପ୍ରତି କେୟାର, ଲୋକମାନର ବିଶ୍ୱାସ, ଲୋକମାନଙ୍କର ପ୍ରପର ଆଡ଼ଭାଇସ୍ ଏଠି ମିଳୁଛି। ସେଥିପାଇଁ ଲୋକମାନେ ଯେ ଅଛି ନା ଏଠି ଭିଡ଼ ହେଉଛି ଲୋକ।
କାର୍ଡ଼ ସୁବିଧା କ'ଣ ସାର୍ ଅଛି, ସେ ବିଷୟରେ ଟିକେ।
ଏଠି ଯେ ଅଛି ନା ସବୁ କାର୍ଡ଼ ସୁବିଧା ଅଛି। ଏବେ ଯେ ଅଛି ନା ଆପଣଙ୍କର ଆୟୁଷ୍ମାନ ଭାରତ କାର୍ଡ଼, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼, ଆପଣଙ୍କ ପୂର୍ବରୁ ଯେ BSKY card ଥିଲା, ଯେ ଲୋକ ପାଖରେ ରାସନ କାର୍ଡ଼ ଅଛି, ହଁ, କି ଯେ ବି ଇନ୍ସୁରାନ୍ସ କାର୍ଡ଼ ଅଛି, ଏଠି ସବୁ ଫ୍ୟାସିଲିଟି ଅଛି। ସେମାନଙ୍କୁ ବି କିଛି ଖର୍ଚ୍ଚ କରିବାକୁ ପଡ଼ିବ ନା। ଏଠି ସବୁ ଅପରେସନ୍ ଯେ ଅଛି ନା କାର୍ଡ଼ ଥ୍ରୁରେ ହେଇପାରିବ କି ଟ୍ରିଟମେଣ୍ଟ ପୁରା କମ୍ପ୍ଲିଟଲି କାର୍ଡ଼ ଥ୍ରୁରେ ହେଇପାରିବ।
ପେସେଣ୍ଟମାନଙ୍କୁ ଟିକେ ଜଣେଇବେ, ତାଙ୍କ ସଚେତନ ବିଷୟରେ ଟିକେ।
ପେସେଣ୍ଟ ମାନଙ୍କୁ ମୁଁ ଏଇଟା ହିଁ କହିବା ପାଇଁ ଚାହିଁବି କି ଯେ ବି ପେସେଣ୍ଟ ଅଛି, କିଛି ଜିନିଷ ଅଛି ଯେ ମୋର କଣ୍ଟ୍ରୋଲରେ ନାହିଁ, କି ଆକ୍ସିଡେଣ୍ଟ ହେଇଗଲା କିଛି, ଲେକିନ ଆଜି ଡେଟ୍ରେ ଯେ ଅଛି ନା ମୋଷ୍ଟ ଅଫ୍ the disease ଯେ ଅଛି, ଯେ ପ୍ରୋବ୍ଲେମ୍ ହେଉଛି, ଯେମିତି ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଏସବୁ ଯେ ଅଛି ନା ବହୁତ ରୋଗ ଗୁଡ଼ାକି ଜାଣିଛି ଡାଇବେଟିସ୍। ତ ସେ ତାକୁ ଯେ ଅଛି ନା ଆପଣ ଚାହିଁବେ ତ ରିଭର୍ସ କରିପାରିବେ, ଆପଣ ଯେ ଅଛି ନା କଣ୍ଟ୍ରୋଲ କରିପାରିବେ। ତା ପାଇଁ ଯେମିତି ଆପଣ ପଇସା ଅର୍ନ କରୁଛନ୍ତି, ସେଇଭଳିଆ ଆପଣଙ୍କୁ ହେଲ୍ଥ ବି ଅର୍ନ କରିବାକୁ ପଡ଼ିବ। ଅର୍ନ କରିବା ପାଇଁ ଅର୍ନର ମତଲବ ହେଲା କି ଆପଣଙ୍କୁ ଡେଲି ଯେ ଅଛି ନା ଅଧ ଘଣ୍ଟା ଟିକେ ଏକ୍ସରସାଇଜ କରନ୍ତୁ, ଅଲୱେଜ ପଜିଟିଭ ଚିନ୍ତାଧାରା କରନ୍ତୁ, ହଁ, ଅଲୱେଜ ଅଛି ନା ସ୍ଲିପ୍ ଯେ ଅଛି ନା ଏଡିକୁଏଟ୍ ରେଷ୍ଟ ନିଅନ୍ତୁ, 6-7 ଘଣ୍ଟା ଶୁଅନ୍ତୁ ଭଲରେ, ଭଲ ନିନ୍ଦରେ। और ଆଜି ଡେଟ୍ରେ ଯେଭଳିଆ ଅଛି ନା ଫର୍ଟିଲାଇଜର ଇଏ ସବୁ ହେଲା, ପନିପରିବା ସବୁ ଯେ ଅଛି ନା ଭଲ ମିଳୁନି। ହଁ, ଆଜି ଡେଟ୍ରେ ସବୁ ଭିତରେ ଅଛି ନା କିଛି ମିଶାମିଶି ଭେଜାଲ ଅଛି। ତ କିଛି ଯେ ଅଛି ନା ଆପଣ ବଡିରେ ଯେ ଅଛି ନା ରିକ୍ୱାରମେଣ୍ଟ ଅଛି ଏକ୍ସଟ୍ରା ପ୍ରୋଟିନରେ, କାହିଁକି ଇଣ୍ଡିଆରେ ଯେ ଅଛି ନା ସର୍ଭେ କହୁଛି କି 90% ଲୋକ ପ୍ରୋଟିନ୍ ଡେଫିସିଟ୍ ଅଛି। ତ କିଛି ପ୍ରୋଟିନ୍ ସପ୍ଲିମେଣ୍ଟ ନିଅନ୍ତୁ, ଭିଟାମିନ୍ ସପ୍ଲିମେଣ୍ଟେସନ୍ ନିଅନ୍ତୁ, ଇନ୍ the form of ଆପଣ ଯେ ଅଛି ନା ପନିପରିବା, ଆପଣଙ୍କର ଫ୍ରୁଟ୍, ହଁ, ଏସବୁ ଖାଇଲେ ଯେ ଅଛି ନା ଆଉ ସବୁ ଜିନିଷ ମିଶିକି କଲେ ଆପଣ ଯଦି ଆପଣ ହେଲ୍ଥକୁ ଭଲ ରଖିପାରିବେ।
ଜନସାଧାରଣଙ୍କୁ ଟିକେ ଖାଦ୍ୟ ଉପରେ ଟିକେ ଆଡ଼ଭାଇସ୍।
ଖାଦ୍ୟ ପାଇଁ କହିବି ତ ଅଲୱେଜ ଅଛି ନା ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ, ହଁ, ଯେ ଭିତରେ କି ଫାଇବର ଅଛି। ହଁ, ପନିପରିବା ଟିକେ ପସନ୍ଦ କରନ୍ତୁ ଖାଇବା ପାଇଁ, ଟିକେ ତେଲ ମସଲା ଟିକେ କମ୍ କରନ୍ତୁ, ଫର୍ମେଣ୍ଟେଡ୍ ଫୁଡ୍ ଖାଆନ୍ତୁ। ଯେମିତି ଆଜି ଡେଟ୍ରେ ଓଡ଼ିଶାରେ ଯେ ଅଛି ନା ପଖାଳ ଭାତ, ଆଜିକି ଦିନ ଗରମ ଦିନ ଅଛି, ଅବଭିୟସଲି ପଖାଳ ଯେ ଅଛି ନା ଭଲ ଫର୍ the health. ତ ଇଏ କହିବି କି ପନିପରିବା, ଏଇଟା ଫ୍ରୁଟ୍ ଆଉ ଫର୍ମେଣ୍ଟେଡ୍ ଫୁଡ୍ ଉପରେ ଫୋକସ୍ କରନ୍ତୁ, ନାଇଁ କି ଯେ ଜିନିଷ ଯେ ଅଛି ନା ଖାଇବା କଥା ନୁହେଁ, ଅଧିକା ମସଲା, ଅଧିକା ତେଲ ଟିକେ ଆଭଏଡ଼ କଲେ ଦେହ ପାଇଁ ଭଲ।